ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ସୋଲ ପଞ୍ଚାୟତର ଅଧୀନସ୍ଥ ବିଞ୍ଚିଖୋଲ ଗ୍ରାମର ଜଲଜଲି ସାହିରେ ପାନୀୟ ଜଳ ସମସ୍ୟା। ରାସ୍ତାଘାଟ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ, ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସୀମାବର୍ତ୍ତୀ ଲାଗି ରହିଥିବା ଜଲଜଲି ସାହିରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ସେମାନଙ୍କ କହିବା ଅନୁସାରେ ସ୍ୱାଧୀନତା 77 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ କୌଣସି ରାସ୍ତାଘାଟର ସୁବିଧା ନାହିଁ। ଯାତାୟାତ ବେଳେ କାଠଗଣ୍ଡି ପକାଇ ଜୀବନକୁ ବାଜି ଲଗାଇ ଯାତାୟାତ କରିଥାନ୍ତି। ଗ୍ରାମରେ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଫଳରେ ସେମାନେ ନିକଟରେ ଥିବା ପାହାଡ଼ ପାଖରେ ଥିବା ନାଳରୁ ପାଣି ଆଣି ଘରେ ବ୍ୟବହାର କରିବାକୁ ପଡୁଛି ବୋଲି କହିଛନ୍ତି।
ଆମର ଅସୁବିଧା ହଉଛେ, ରୋଡ଼ ରାସ୍ତା ଭଲ୍ ନିନ। ଛୁଆ ପିଲା ଯିବାର୍ ଆସ୍ବାର୍ ପଢ଼ି ଯିବାର୍ ଲାଗି ମହାନ୍ ଅସୁବିଧା ହଉଛେ। ସକାଲୁ 8 ବଜେନୁ ବଡ଼େଖୁନୁ ଗଧେଇ ବୁଡ଼େଇ କରି ପଠାଲେ ତ ଭଲ୍ ଯାଉଛନ୍, ନି ହେଲେ ଆଉ 4 ବଜେ ଛୁଟି ହେଲେ ବଡ଼େଖୁନୁ ଯାଇକରି ହେନେ ରହିଲେ ଯାଇକରି, ନି ହେଲେ ପାଏନ୍ ସବୁଆଡ଼େ ଆସ୍ଲା ପାଏନ୍ ବର୍ଷା ବେଲେ ଭରି ଯିସି ବେଲେ ରାତି 7-8 ବଜେ ତକ୍ ହେନେ ଜୁଗିକେ ପଡ଼୍ସି। ଜୋରିଆ ପାଏନ୍ଟା ତ ପିଇବା ଲାଗି ଅସୁବିଧା ହଉଛେ। ହେନେ ନଲକୁଆଁଟା ଗୁଟେ ନ ଅଛି ଆଉ ସେ ଜୁରି କୁଆଁନୁ ଆନ୍ସୁଁ। ହେ କୁଆଁର୍ ପାଏନ୍ଟା ଅଟିଗଲା ହେଲେ ସେ ପାହାଡ଼ ତଲ୍ ପାଖେ ଏନେ ଗୁଟେ ଡୁଢ଼ା ଗୁଟେ ଅଛେ, ସେ ଟାଙ୍କି ଯିସୁଁ ଆନିକେ ପାଏନ୍କେ।
ହେଲେ ତମେ କ'ଣ ଚାହୁଁଛ?
ଆମେ ରୋଡ଼ ରାସ୍ତା ନଲକୁଆଁ ଭଲ୍ ହଉ, ଆଉ ନି ହେଲା ହେଲେ ଆମେ ଇ ବର୍ଷ ଭୋଟ ନି ଦଉଁ।
ଏଭଳି ପରିସ୍ଥିତିରେ ଯାତାୟାତ ଓ ପାନୀୟ ଜଳ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାନଗଲେ ଆଗାମୀ 2024 ନିର୍ବାଚନରେ ସମସ୍ତେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଏଇ ଜଲଜଲିପଡ଼ାରେ ମାନେ ରାସ୍ତାଘାଟ ଲାଗି ବହୁତ ଅସୁବିଧା। ନାଲା ପଡ଼ିଛି, ପୋଲ୍ ନାହିଁ। ଆଉ ଯେତେବେଳେ ସ୍କୁଲ ଛୁଆମାନେ ଯାଉଛନ୍, ଇ ପାରୁ ଗଲା ବେଲକେ ନଦୀ ଯଦି ବଢ଼ିଯାଏ, ସେମାନେ ଆଉ ଆର ପାରିକୁ ଯାଇପାରୁନାହାନ୍ତି, ସ୍କୁଲ ବି ପହଞ୍ଚି ପାରୁନାହାନ୍ତି।
ତୁମେ କ'ଣ ଚାହୁଁଛ?
ଆମେ ଏଇସବୁ ସୁବିଧା ହେଇଗଲେ, ସେଇ ଯୋଗୁଁ ସୁବିଧା ନି ହେବାର୍ ଯୋଗୁଁ ଆମେ ଭୋଟ ବର୍ଜନ କରବାର୍ ଲାଗି ଯାଉଛୁ।
ସେଇଟା ଆମର ଗ୍ରିଭେନ୍ସରେ ବି ମଧ୍ୟ ଆସିଥିଲା। ଆମେ ତା ଉପରେ ପଦକ୍ଷେପ ନେଇ ସେଇଟା ଯେହେତୁ ବ୍ଲକ ଲେବୁଲରେ ସେଇଟା ଏକ୍ଜିକ୍ୟୁସନ୍ କରିବା ଟିକେ ଡିଫିକଲ୍ଟ ଅଛି, ସେଥିପାଇଁ ଆମେ ସେଇଟା ଅଲରେଡ଼ି ଆର୍ଡିଙ୍କୁ ପଠାଇ ଦିଆହେଇଛି। ଆର୍ଡି ଅଥରିଟି ତା ଉପରେ ଆକ୍ସନ୍ ନେବେ।
ବିଶେଷ କରି ରାସ୍ତା ପାଇଁ ସେମାନେ ବେଶୀ
ହଁ, ଠିକ୍ ଅଛି। ସେଇଟା ଆମେ ଆର୍ଡିଙ୍କୁ ଅଲରେଡ଼ି ପଠାଇ ଦେଇଛି। ଆର୍ଡି ଡିପାର୍ଟମେଣ୍ଟ ତା ଉପରେ ପଦକ୍ଷେପ ନେବେ। ସେଇଟା ମୋ ନଜରରେ ବି ଅଛି। ତାକୁ ଆମେ ପାଣିର ସୁବିଧା କେମିତି କରାଯାଇପାରିବ ତାର ବ୍ୟବସ୍ଥା ବି କରୁଛୁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।